ସେ ଭକତ ଭାବରେ ବନ୍ଧା ଭାବର ଠାକୁର। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା। ଏହି ଶ୍ରୀଗୁଣ୍ଡିଚା ଅବସରରେ ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମରେ। ଏକ ନିଆରା ଢଙ୍ଗରେ ଏଠି ପାଳନ ହେଉଛି ଏହି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା। ଗୋଟେ ଛୋଟ ପିଲା ଏ ଗାଁର ସୁବାଶିଷ, ତାଙ୍କର ନାଁ ଯାହା ବି ଆମେ ବୁଝିଥିଲୁ ସୁବାଶିଷ, ଯେ କି ଗୋଟେ କାଗଜ ରଥରୁ ଆଜି ଏକ ଉଦାହରଣ ସୃଷ୍ଟି କରିଛି ଦେଉଳପଡ଼ା ପଞ୍ଚାୟତ ପାଇଁ। ଗୋଟେ କାଗଜ ଡଙ୍ଗାରୁ ଗୋଟେ ବିରାଟ ବଡ଼ ରଥ କରି ନିଜ ପଞ୍ଚାୟତ ପାଇଁ ଏବଂ ନିଜର ଗାଁ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୁବାଶିଷ। ସୁବାଶିଷ, କ'ଣ କହିବେ, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଅନୁଷ୍ଠାନ, ଆଉ କ'ଣ ଆପଣଙ୍କର ଯେତେବେଳେ ଛୋଟବେଳେ ଆପଣ ଯେତେବେଳେ କାଗଜ ରଥ କରି ଚଲାଉଥିଲେ କ'ଣ ଭାବିଥିଲେ?
ଆମର ବର୍ତ୍ତମାନ ରଥଯାତ୍ରାକୁ ଚଳିତ ବର୍ଷ 10 ବର୍ଷ ପୂରଣ ହେଇଛି। 10 ବର୍ଷ ତଳେ ଆମେ ଖୁବ୍ ଛୋଟ ରଥଟିଏ ନିର୍ମାଣ କରିଥିଲୁ, ଯାହାକି ଆଶା ବି ନଥିଲା ଏତେ ବଡ଼ ଅନୁଷ୍ଠାନରେ ପରିଣତ ହେବ। ଆଜି ଶହ ଶହ ଲୋକ ଆସିକି ରୁଣ୍ଡ ହେଉଛନ୍ତି, ଶହ ଶହ ପଞ୍ଚାୟତର ଅନ୍ୟ ପଞ୍ଚାୟତରୁ ବି ଲୋକମାନେ ଆସୁଛନ୍ତି। ଠାକୁରଙ୍କର ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ନୀତିକାନ୍ତି ହେଉଛି, ଯେହେତୁ ତାଙ୍କର ସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇ ନାହିଁ। ଆମେ ଚେଷ୍ଟା କରିବା ଯେମିତି ଭବିଷ୍ୟତରେ ଗୋଟେ ଭଲ ଭବ୍ୟ ମନ୍ଦିର ହେଇପାରିବ ଏବଂ ନୀତିକାନ୍ତି ଆହୁରି ସୁଚାରୁ ରୂପେ ପାଳନ ହେଇପାରିବ। କେବଳ ଆମର ରଥଯାତ୍ରାରେ ବିଶେଷ ଯେଉଁଭଳି ଆମର ଶ୍ରୀମନ୍ଦିର ପୁରୀକୁ ଅନୁସରଣ କରି ଯେତିକି ସମ୍ଭବ ସେତିକି ନୀତିକାନ୍ତି ଆମେ ପାଳନ କରୁଛୁ।
ଏତେ ଛୋଟ ପିଲା ଏତେ କମ୍ ବୟସରୁ ଏଭଳି ଏକ ଦୁଃସାହସ ଯେଉଁ କାମ କରୁଛନ୍ତି, ତା ପଛରେ କାହାର ହାତ ଅଛି?
ସବୁ ମହାପ୍ରଭୁଙ୍କ ଇଚ୍ଛା, ଆମେ ତ କିଛି କରି ବି ପାରିବୁନୁ। ଯେତେବେଳେ ବି ବିଶ୍ୱକର୍ମା ଆମର ମହାରଣା ମାନେ ଯେତେବେଳେ ରଥ ନିର୍ମାଣ କରନ୍ତି, ମୁଁ ବି କେଉଁଠୁ ସେ ଜ୍ଞାନ କୌଶଳ ପାଏ ମୁଁ ବି ଜାଣିନି। ମୁଁ ସେମାନଙ୍କୁ ବତାଏ କି ଏମିତି ଏମିତି ହିଁ କର, ଯାହାଫଳରେ ଆମର ଶ୍ରୀମନ୍ଦିର ଭଳି ପୁରୀ ଭଳି ଟିକେ ରଥ ଦେଖାଯିବା ଦରକାର, ଯାହାକି ଆମ ଏ ଅଞ୍ଚଳରେ ଏଭଳି ସୁନ୍ଦର ରଥ କେଉଁଠି ନିର୍ମାଣ ହୁଏନି। ଆଉ ଆମର ଏଠି ବିଶେଷତ୍ୱ ହେଉଛି ଠାକୁରଙ୍କର ଯେମିତି ରଥ ଆମ ଏ ଅଞ୍ଚଳରେ ଆପଣମାନେ ଦେଖିବେ କେଉଁଠି ଛେରା ପହଁରା ବି ହୁଏନି କିମ୍ବା ଅନ୍ୟ ନୀତି ବି କରନ୍ତିନି, କେବଳ ଠାକୁରଙ୍କୁ ଆଣନ୍ତି ରଥରେ ବସେଇ ରଥଯାତ୍ରା ଆୟୋଜନ କରନ୍ତି। କିନ୍ତୁ ଆମର ଏଠି ଛେରା ପହଁରା ଠାକୁରଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ପରେ ମଇଲମ ଅବକାଶ ହେଇଛି। ଅବକାଶ ପରେ ଠାକୁରଙ୍କର ଗୋଟେ ଶୀତଳ ମଣୋହି ହେଇଥିଲା। ଯେହେତୁ ଆଜି ଯାତ୍ରା କରିବେ, ଥକି ପଡ଼ିବେ, ସେଥିପାଇଁ ତାଙ୍କୁ ଗରମ ଜିନିଷ କି ଛଣା ଜିନିଷ, ପିଠା ପଣା ଏସବୁ ଲାଗି କରାଯାଇନି, ଶୀତଳ ଜିନିଷ କେବଳ ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ତାପରେ ଯେତେବେଳେ ମହାପ୍ରଭୁ ବିଜେ କଲେ, ଦହି ଖାଇକି ଯାଆନ୍ତି। ଆମେ ଶୁଣିଥିବେ ଯେତେବେଳେ ଯାତ୍ରା କରିବା, କୌଣସି ଶୁଭ କାମ କରିବା, ଟିକେ ଦହି ଖାଇବା। ଠାକୁର ବାହାରିକି ଯେତେବେଳେ ଆସିଲେ ଟିକେ ଦହି ଖାଇଲେ, ଦହି ଖାଇ ରଥରେ ଉପବେଶନ କଲେ ଏବଂ ସେଠି ମଧ୍ୟ ଶୀତଳ ମଣୋହି ହେଇଥିଲା। ଥଣ୍ଡା ଥଣ୍ଡା ଫଳ, ପଇଡ଼ ପାଣି, ଦହି ଏମିତି ସବୁ ଯାହା ଭୋଗ ଲାଗେ। ତାପରେ ଠାକୁରଙ୍କର ତା ପୂର୍ବରୁ ଛେରା ପହଁରା ହେଇଥିଲା, ତାପରେ ଘୋଡ଼ା ଯଚା ହେଇକି ରଥ ଟଣା ଆରମ୍ଭ ହେଲା। ଆଉ ଆପଣ ବି ଦେଖୁଛନ୍ତି ବର୍ତ୍ତମାନ ରଥ ଆମର ଚକଡ଼ା ଛୁଇଁ ଯାଇଛି। ଚକଡ଼ା ଛୁଇଁଲା ପରେ ବର୍ତ୍ତମାନ ଠାକୁରଙ୍କୁ ପଇଡ଼ ପାଣି ଲାଗି ହେବ, ଯେହେତୁ ଏତେ ବାଟ ଯାତ୍ରା କରି ଆସିଛନ୍ତି। ପ୍ରଥମେ ଯାତ୍ରାଙ୍ଗି ସ୍ନାନ ହେବ, ଯେହେତୁ ଏତେ ବାଟ ଯାତ୍ରା କଲେ ଥକି ପଡ଼ିଛନ୍ତି, ତାଙ୍କୁ ସ୍ନାନ କରି ଦିଆହେବ। ଦେହଟି ଟିକେ ଥକି ଯାଇଛି, ତେଣୁକରି ଠାକୁର ବର୍ତ୍ତମାନ ଗାଧେଇବେ। ତାପରେ ସ୍ନାନ ମଣ୍ଡପ ଭଳି ସ୍ନାନ ହେବନି, ଦର୍ପଣରେ ସ୍ନାନ କରାହେବ। ଠାକୁର ଦର୍ପଣରେ ଗାଧେଇବେ। ପ୍ରତିଦିନ ବିମ୍ବ ସ୍ନାନ ହୁଏ ବା ଦର୍ପଣ ସ୍ନାନ ହୁଏ। ବର୍ଷକୁ ଥରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସିଧା ଠାକୁରଙ୍କ ଦେହ ଉପରେ, ଶ୍ରୀଅଙ୍ଗ ଉପରେ ପାଣି ଢଳା ହୁଏ। ତେଣୁ ବର୍ତ୍ତମାନ ଯାତ୍ରାଙ୍ଗୀ ସ୍ନାନ ପରେ ଶୀତଳ ମଣୋହି ହେବ। ଲଡ଼ୁ, ଫଳମୂଳ ଏବଂ ପଇଡ଼ ପାଣି ଏସବୁ ଲାଗି ହେବ। ତାପରେ ରାତି ଧୂପ ହେଇକି ବର୍ତ୍ତମାନ ଆଜିର ନୀତି ବନ୍ଦ କରାଯିବ। ଆଉ କାଲି ସନ୍ଧ୍ୟାରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ପରେ ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ।
ଯାହା ତମାମ ସୂଚନା ଦେଉଥିଲେ ସୁବାଶିଷ, ଜଣେ ଛୋଟ ପିଲା ହେଲେ ମଧ୍ୟ ଠାକୁରଙ୍କର ନୀତିକାନ୍ତି ବିଷୟରେ ବହୁତ କିଛି ଅବଗତ ଅଛି ତାଙ୍କ ପାଖରେ, ଯେ କି ନିଜ ଏରିଆ ପାଇଁ, ନିଜ ପଞ୍ଚାୟତ ପାଇଁ ଏକ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁବାଶିଷ ଯେ କି ଗୋଟେ ଛୋଟ ପିଲା ହେଇ କାଗଜ ରଥରୁ ଆଜି ଗୋଟେ ବହୁତ ବଡ଼ ରଥ କରିଛନ୍ତି। କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର ନାମରେ ନାମିତ, କିନ୍ତୁ ଚଣ୍ଡିଆପଲ୍ଲୀକୁ ସେ ସେଇଭଳି ଭାବରେ ବନାଉଛନ୍ତି। ତୁଳସୀ କ୍ଷେତ୍ର ରଥ ଯେମିତି ସେ ଧୀରେ ଧୀରେ ବନାଉଛନ୍ତି, ସେଇଭଳିଆ ଛୋଟ ପିଲା ହେଲେ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏଇଠି ମଧ୍ୟ ଆଉ ଜଣେ ଭାଇ ଅଛନ୍ତି, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଦେବେନ୍ଦ୍ର ନାୟକ। ମୁଁ 10 ବର୍ଷ ହେଲା ଦେଖୁଛି ପିଲା, ଛୋଟ ପିଲାଟି ଏଠି ଯେଉଁ ଜଗନ୍ନାଥଙ୍କର ମନ୍ଦିର ତିଆରି କରି, କ'ଣ ରଥ ତିଆରି କରି ଯେଉଁ ଭାବେ ସେ ପରିଚାଳନା କରୁଛି, ସେ ଆମ ଚଣ୍ଡିଆପଲ୍ଲୀ ତରଫରୁ ମୁଁ ତାକୁ ଧନ୍ୟବାଦ ଦେବି। ଏତିକି କହି ମୁଁ ଇଏ ଶେଷ କରୁଛି।
ଯାହା ବି ଏଠିକାର ଗ୍ରାମବାସୀ ଯାହା ସୂଚନା ଦେଉଥିଲେ, ଏ ଛୋଟ ପିଲା ସେ ବି ତାର ପ୍ରୟାସରେ ଜାରି ରଖିଛନ୍ତି ଏଇ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମଟି। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ତ ଭାବର ଠାକୁର, କାଳିଆ ଠାକୁର, ସୁଭାଶିଷକୁ ସେଇଭଳି କିଛି ଶକ୍ତି ଦିଅନ୍ତୁ, ଆଗାମୀ ଦିନରେ ସେ ଆହୁରି ଭଲ ଭାବରେ କେମିତି ସୁଚାରୁ ରୂପେ ଏଇ ଗୁଣ୍ଡିଚା ବାହୁଡ଼ା ଏକୁ ଭଲ ଭାବରେ ସୁଚାରୁ ରୂପେ କେମିତି ତୁଲାନ୍ତୁ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।